ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର 38ଟି ବୁଥ୍ ଓ କାଶୀନଗର ଏନ୍ଏସିର 13ଟି ବୁଥରେ ଭୋଟ ଦେବେ ଭୋଟର। ଭୋଟ ଗ୍ରହଣ ପାଇଁ ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ପ୍ରତି ପୋଲିଂ ଟିମ୍ରେ ପୋଲିସ ସମେତ 5 ଜଣ ସରକାରୀ କର୍ମଚାରୀ ରହିଛନ୍ତି। ସମ୍ବେଦନଶୀଳ ବୁଥମାନଙ୍କରେ ସିସିଟିଭି ଲଗାଯିବା ସହ ପ୍ରତି 7ଟି ବୁଥ୍ ପାଇଁ ଜଣେ ଜଣେ ସେକ୍ଟର ଅଫିସର ନିୟୋଜିତ ହୋଇଛନ୍ତି।
ଆମର ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆମର ସବୁ ପୋଲିଂ ପାର୍ଟି ଆସିକି ଆମ ଡିସ୍ପୋଜାଲ ସେଣ୍ଟରରେ ପହଞ୍ଚିଛନ୍ତି। ଇଭିଏମ୍ ମେସିନ୍ସ ଆମର ଯୋଉ ଦୁଇଟା ମେସିନ୍ସ ଅଛି, ଚେୟାରପର୍ସନ ପାଇଁ ଗୋଟେ ଏବଂ କାଉନସିଲର ମାନଙ୍କ ପାଇଁ ଗୋଟେ, ଦୁଇଟା ଇଭିଏମ୍ ମେସିନ୍ସ ସେମାନେ ସେଟ୍ ରିସିଭ୍ କରୁଛନ୍ତି। ତାପରେ ମେଟେରିଆଲ କାଉଣ୍ଟରରୁ ମେଟେରିଆଲ ରିସିଭ୍ କରୁଛନ୍ତି। ତାକୁ ଚେକ୍ କରିକି ସେମାନେ ଦେଖିକି ସାଟିସ୍ଫାଇ ହେଉଛନ୍ତି। ଯଦି ସର୍ଟଫଲ୍ ହେଉଛି କିଛି, ଆମର ଯୋଉ ସର୍ଟଫଲ୍ କାଉଣ୍ଟର ଅଛି ସେଥିରେ ତାଙ୍କୁ ଯୋଗାଇ ଦିଆଯାଉଛି ତାଙ୍କର ସର୍ଟଫଲ୍ ଅନୁସାରେ ସେ ମେଟେରିଆଲ୍ସ। ତାକୁ ସେମାନେ ନେଇ ସାରିଲା ପରେ ଆମର ଯୋଉ ପୋଲିସ ଟ୍ୟାଗିଂ ହେଉଛି, ପୋଲିସ ଟ୍ୟାଗିଂ କରି ଆମ ଭେହିକିଲ ବାହାରେ ଆମ ଭେହିକିଲ କାଉଣ୍ଟର କରୁଛୁ। ଭେହିକିଲ କାଉଣ୍ଟରରେ ସେମାନେ ତାଙ୍କର ଭେହିକିଲ୍ସ ଆଟାଚମେଣ୍ଟ କରି ସାରିଲା ପରେ ସେମାନେ ତାଙ୍କର ଗନ୍ତବ୍ୟ ବୁଥକୁ ସେମାନେ ଯାଉଛନ୍ତି। ତେଣୁ ସବୁ କିଛି ସ୍ମୁଥଲି ଚାଲିଛି, କୌଣସି ପ୍ରକାର କିଛି ଅସୁବିଧା ନାହିଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଆପଣ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ରାତି ପାହିଲେ ଭୋଟ ରହୁଛି, ତମାମ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ଭାବେ ଦୀପ୍ତି, ଯଦି କହିବି ମୁଁ ବର୍ତ୍ତମାନ ଏକ ବୁଥ୍ ନିକଟରେ ଆସି ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ଏଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା ଏକ ପ୍ରକାରର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯଦି ମୁଖ୍ୟ କରି କହିବା ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାହୋଇସାରିଛି। ଏଠାରେ ପୋଲିଂ ପର୍ସନାଲ ମାନେ ଆସି ପହଞ୍ଚି ସାରିଛନ୍ତି। ପୁଲିସ ମଧ୍ୟ ସେପଟ ଆଲର୍ଟ ରହିଛି ଏବଂ ପ୍ରତ୍ୟେକ ପୋଲିଂ ଟିମ୍ ସହିତ ଜଣେ ଜଣେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାହେଲେ ଯଦି କହିବା ଯେମିତିକି ଗଜପତି ଜିଲ୍ଲାର ଦୁଇଟି ରହିଛି, କାଶୀନଗର ଏନ୍ଏସି ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ 38 ବୁଥରେ ନିର୍ବାଚନ କାଲି ମତ ସାବ୍ୟସ୍ତ କରିବେ ଭୋଟର ଏବଂ ଆଉ କାଶୀନଗରର ଯଦି କହିବା 13ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ତ ନିହାତି ଭାବେ ଯଦି କହିବା ଯେଉଁ ପୋଲିଂ ପର୍ସନାଲ ମାନଙ୍କୁ ପଠାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସକାଳୁ, ତାହା ଏକ ପ୍ରକାରର ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପର୍ସନାଲ ମାନେ ଏବଂ ବୁଥକୁ ପ୍ରସ୍ତୁତ କରୁଛନ୍ତି। ଯେହେତୁ ରାତି ପାଇଲେ ଭୋଟ ଦେବାକୁ ଆସିବେ ଭୋଟର, ତ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦୀପ୍ତି।
ବିଲକୁଲ ସନ୍ତୋଷ, ଯେମିତି ଆପଣ ସୂଚନା ଦଉଥିଲେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାତି ପାଇଲେ ଭୋଟ ରହୁଛି, ମତାଧିକାର ସାବ୍ୟସ୍ତ କରିବେ ଭୋଟର ମାନେ ଏବଂ ସେହି ପରିପ୍ରେକ୍ଷୀରେ ଦେଖିଲେ ପୋଲିଂ ଅଫିସର ବି ବର୍ତ୍ତମାନ ଅଧିକାରୀମାନେ ଆସି ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।